ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଶ୍ରୀ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ କଟକ ନଗର ଭାଜପା ତରଫରୁ କଲେଜ ଛକ ସୁଭାଷ ବୋଷ ମୂର୍ତ୍ତି ନିକଟରେ ପ୍ରତିବାଦ ସଭା ଓ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଟକ ନଗର ଭାଜପା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭାରେ ବକ୍ତାମାନେ କଂଗ୍ରେସ ଦଳର ନେତୃତ୍ୱର ଏହି ପ୍ରକାର କୁତ୍ସିତ ମାନସିକତାକୁ ଘୋର ନିନ୍ଦା କରିଥିଲେ। ଏହି କଂଗ୍ରେସ ନେତା କେବଳ ଦେଶର ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଅପମାନିତ ଶବ୍ଦ ପ୍ରୟୋଗ କରିନାହାନ୍ତି, ସେ ପରୋକ୍ଷରେ ଦେଶର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ତଥା 4.5 କୋଟି ଓଡ଼ିଆଙ୍କୁ ଅପମାନିତ କରିଛନ୍ତି ବୋଲି ବକ୍ତାମାନେ କହିଥିଲେ। ଅଧୀର ରଞ୍ଜନ ଏହି ମନ୍ତବ୍ୟ ଦେଶର ସାମ୍ବିଧାନିକ ମୁଖ୍ୟଙ୍କ ପ୍ରତି ଥିବାରୁ ତାଙ୍କୁ ଗିରଫ କରିବା ପାଇଁ ଏବଂ ସର୍ବସାଧାରଣରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଓ ରାହୁଲ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ ବୋଲି ବକ୍ତାମାନେ ଦାବି କରିଥିଲେ। ପ୍ରତିବାଦ ସଭାରେ ଅଧୀର ରଞ୍ଜନ ଚୌଧୁରୀ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ଶ୍ରୀମତୀ ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ବୈଦେଶ୍ୱର ପଣ୍ଡା, ଭାଗୀରଥୀ ଦଳେଇ, ପ୍ରବୀଣ ମହାପାତ୍ର, ସତ୍ୟବ୍ରତ ମିଶ୍ର, ମହେନ୍ଦ୍ର ମହାନ୍ତି ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଏ1 ଓଡ଼ିଶା।